ଏହି ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପାଠପଢ଼ା। ଯେଉଁ ଛାତ୍ରଛାତ୍ରୀ ମେଟ୍ରିକ ଏକ୍ଜାମ ପାସ୍ ହୋଇଛନ୍ତି, ତେବେ ସେମାନେ ଯୁକ୍ତ ଦୁଇ ନାମ ଲେଖାଇ ପାରିବେ। ତେବେ ଯୁକ୍ତ ଦୁଇ ନାମ ଲେଖା ଆରମ୍ଭ ହୋଇଥିବା ବେଳେ ପାଠପଢ଼ା ହେବ କେଉଁ ତାରିଖରୁ, ଏନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଏହି ତାରିଖରୁ ଆରମ୍ଭ ହେବ ପାଠ ପଢ଼ା। ଭିଡ଼ିଓରେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା ଆବେଦନ। ଜୁଲାଇ 23ରୁ ପାଠପଢ଼ା ଆରମ୍ଭ ହେବ। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ଏକାଦଶ ଶ୍ରେଣୀ ନାମଲେଖା ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହୋଇଛି। ତେବେ ଜୁନ୍ 30 ତାରିଖରୁ ରାତି 11ଟା 45 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ତେବେ ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 24 ତାରିଖରୁ 28 ତାରିଖ ମଧ୍ୟରେ ନାମ ଲେଖାଇବେ। ଏହାପରେ ଜୁଲାଇ 30 ତାରିଖରେ ସ୍ପଟ ନାମଲେଖା ପାଇଁ ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ। ସେହିପରି ଅଗଷ୍ଟ 2 ତାରିଖ ମଧ୍ୟରେ ସ୍ପଟ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଚଏସ୍ ଲକିଂ କରିପାରିବେ। ସ୍ପଟ ନାମଲେଖା ପାଇଁ ଅଗଷ୍ଟ 6 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ଇଣ୍ଟିମେସନ ଲେଟର ମଧ୍ୟ ପ୍ରଦାନ କରାଯିବ। ତାଛଡ଼ା ଏ ସମସ୍ତ ସୂଚନା ଆପଣମାନେ ସାମ୍ସ ୱେବସାଇଟ୍ରେ ଭିଜିଟ୍ କରି ଦେଖିପାରିବେ। ଏମିତିକି ନୋଟିଫିକେସନ ଦେଖିବା ପାଇଁ ୱେବସାଇଟ୍ର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାଇ ଚେକ୍ କରିପାରିବେ। ଏହାଛଡ଼ା ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଅଗଷ୍ଟ 7 ତାରିଖ ମଧ୍ୟାହ୍ନ 12ଟାରୁ 12 ତାରିଖ ରାତି 9ଟା ମଧ୍ୟରେ କଲେଜର ରିପୋର୍ଟିଂ କରିପାରିବେ। ସାଧାରଣ ବର୍ଗ, ଏସ୍ସି, ଓବିସି ଛାତ୍ରଛାତ୍ରୀମାନେ ଆବେଦନ ଫି 200 ଟଙ୍କା ଦାଖଲ କରିବେ। ଏସ୍ସି, ଏସ୍ଟି ବର୍ଗର ଛାତ୍ରଛାତ୍ରୀ ପାଇଁ 100 ଟଙ୍କା ଆବେଦନ ଫି ରହିଛି। ବଡ଼ ସୂଚନା ମୁତାବକ ଆସନ୍ତା ଜୁଲାଇ 23ରୁ ପାଠପଢ଼ା ଆରମ୍ଭ ହେବ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର।